ଏ କହିବାକୁ ଗଲେ ପ୍ରାକ୍ ନିର୍ବାଚନୀ ବୈଠକ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି। ଏନ୍ଏସିର ଇଏ ବୁଥ୍ ସ୍ତରୀୟ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ଆଜି ପ୍ରଶିକ୍ଷଣ ବୈଠକ ଅଛି। ପ୍ଲସ୍ ଆମର ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ କିଛି ଆମର ସାଙ୍ଗଠନିକ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ବିଭିନ୍ନ ପଦପଦବୀ ଭିତରେ ଅଭିଷିକ୍ତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ଏନ୍ଏସିରେ 15,000 ଭୋଟ ଏବଂ ପାଖାପାଖି 15ଟି ବୁଥ୍ ଅଛି। ସେଠି ପ୍ରତି ବୁଥରୁ 15 15 ଜଣ କରିକି ପାଖାପାଖି 200 ପାଖାପାଖି କାର୍ଯ୍ୟକର୍ତ୍ତା ଆସିଛନ୍ତି ଯେ ସେମାନଙ୍କୁ ଆଜି ସେମାନଙ୍କ ବୁଥର ଦାୟିତ୍ୱ ହସ୍ତାନ୍ତର କରାଯିବ ଏବଂ ନିର୍ବାଚନ ପାଇଁ କ'ଣ କ'ଣ କାର୍ଯ୍ୟପନ୍ଥା, କ'ଣ କ'ଣ ରଣନୀତି ତିଆରି କରାଯିବ, କି ପ୍ରକାର ଭାବରେ ଲୋକମାନଙ୍କର କ'ଣ ଆଉ ଆବଶ୍ୟକତା ରହିଯାଇଛି, ଗତ ନିର୍ବାଚନ ସମୟରେ ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହେବାରେ କେଇଠି କେଇଠି ଆଉ ଅସୁବିଧା ରହିଛି, ତାକୁ ଆମେ ତଦାରଖ କରିବୁ ଏବଂ ଲୋକମାନଙ୍କ ପାଖରେ ସେସବୁ ବ୍ୟବସ୍ଥା ପହଞ୍ଚିବ।
ପୂର୍ବ ନିର୍ବାଚନରେ ଆପଣ ବିଜେପିରୁ ଆସି ବିଜେଡ଼ିରେ ଜଏନ୍ କରିଥିଲେ, ମାନେ 1200 ଭୋଟରେ ବାହାରିଲେ। ଏବେ ଚଳିତ ବର୍ଷ ନିର୍ବାଚନରେ କେମିତି ଆପଣ?
ନା, ଗତ ନିର୍ବାଚନରେ ମୁଁ ବିଜେପିରୁ ବିଜେଡ଼ିକୁ ଆସିନଥିଲି। ଗତ ନିର୍ବାଚନରେ ମୁଁ ବିଜେପି 2014 ମସିହାରେ ଥିଲେ ମଧ୍ୟ ବିଜେପିରୁ ମୁଁ ଗଲା ପରେ ମୁଁ ସନ୍ତୋଷ ସେନା ତିଆରି କରିଥିଲି ଏବଂ ଲୋକମାନଙ୍କର ସେବା ଜାରି ରଖିଥିଲି। ଲୋକମାନଙ୍କର ଅଖଣ୍ଡ ଭଲ ପାଇବାକୁ ଧରିକି ମୁଁ ଚାଲିଛି ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇକରି ମୋତେ ବିଜେଡ଼ି ଦଳରୁ ଟିକେଟ୍ ଦେଇଥିଲେ ଏବଂ କିଛି ବିଜେଡ଼ି ଦଳର ଲୋକ ଯେଉଁମାନେ ବହୁତ ଦିନ ଧରିକି ବିଜେଡ଼ିର ଦଳୀୟ ପଦବୀରେ ରହିକରି ଦଳର କ୍ଷମତାକୁ ବ୍ୟବହାର କରିକିରି ଦଳୀୟ ସୁବିଧା ପାଉଥିଲେ, ସେମାନେ ବେଇମାନ କରିକିରି ଆଜି ସେମାନେ ବେଇମାନି କଲେ। ସେଥିପାଇଁ ଆମେ 1200 1500 ଭୋଟରେ ହାରି ଯାଇଥିଲୁ।
ଏନ୍ଏସିରେ ମିଟିଂ ହେଉଛି, କିନ୍ତୁ ଏନ୍ଏସି ଅଧ୍ୟକ୍ଷ ନାହିଁ, ସେଠି ମଧ୍ୟ।
ଅଧ୍ୟକ୍ଷଙ୍କୁ ଡକା ହେଇଥିଲା, ତାଙ୍କର କ'ଣ ବିଶେଷ କାର୍ଯ୍ୟ ଅଛି, ସେଥିପାଇଁ ଆସିପାରିନାହାନ୍ତି। କିନ୍ତୁ ସମସ୍ତ ଆପଣ ଦେଖୁଥିବେ, ପ୍ରାୟ 8 ଜଣ କାଉନସିଲର ଆସିଛନ୍ତି, ସଭାପତି ଅଛନ୍ତି।
ଚର୍ଚ୍ଚା ସୃଷ୍ଟି ହେଉଛି ବିଜେଡି ମଧ୍ୟରେ ଫାଟ ସୃଷ୍ଟି ହେଉଛି।
କିଛି ଫାଟ ନାହିଁ। ଆପଣ ଦେଖିବେ, ଗତ ନିର୍ବାଚନରେ ଆପଣ ଦେଖିବେ ଯେ ଚେୟାରମ୍ୟାନ୍ ଯିଏ ଜିତିଛନ୍ତି, ସେମାନେ ଆମ ସମସ୍ତଙ୍କର ପ୍ରଚେଷ୍ଟାରେ ସେ ଜିତିଛନ୍ତି। ତେଣୁ କିଛି ଫାଟ ନାହିଁ। ଇଏ ସବୁ ବିଭିନ୍ନ ସମୟ ସମୟର କଥା, ମିଡ଼ିଆମାନଙ୍କର କଥା, ସେଥିରେ କିଛି ନାହିଁ। ଆପଣ ଦଳ ଦେଖିବେ, ପୁରା ମଜବୁତ ଅଛି, ପୁରା ଠିକ୍ ଅଛି।
ଚଳିତ ନିର୍ବାଚନରେ କେମିତି ଆପଣ?
ଆପଣ ଆଜି ଏଠି ଲେଖି ନେଇକରି ଯାଆନ୍ତୁ ଯେ 2023 ଲାଷ୍ଟର ହଉ କି 24ର ହଉ, ଆପଣ ଦେଖିବେ ପାଖାପାଖି ଆମେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ। ଆଜି ଲେଖି ନିଅନ୍ତୁ, ଯେଦିନ ନିଜେ ରେଜଲ୍ଟ ବାହାରିବ ମୁଁ ସେଦିନ କହିବି।
ଦୁଃଖୀମାନଙ୍କର ମାନେ ଦରଦ ବୁଝନ୍ତି।